ସୁଶାନ୍ତ ଖୁଣ୍ଟିଆ ସେନା ପୋଷାକ ପିନ୍ଧି ହାତରେ ବନ୍ଧୁକ ଧରି ଦେଶ ମାତୃକାର ସୁରକ୍ଷା ପାଇଁ ବାହାରିଥିଲେ ବୀର ସୁଶାନ୍ତ। ସବୁଦିନ ଭଳି ଅନ୍ୟ ସାଥୀମାନଙ୍କ ସହ ସକାଳୁ କମ୍ବିଂ ଅପରେସନରେ ଯାଇଥିଲେ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର ହାତୀବୁରୁ ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। କିନ୍ତୁ ଅଚାନକ ଯବାନଙ୍କ ଉପରକୁ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ଲୁଚି ରହିଥିବା ମାଓବାଦୀ। ଗୁଳିମାଡ଼ର ଜବାବ ଦେବାକୁ ଯାଇ ପାଲଟା ଗୁଳିମାଡ଼ କରିଥିଲେ ଯବାନ। କିଛି ସମୟ ଗୁଳି ବିନିମୟ ପରେ ଦୁଇ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ଓ ମୁନ୍ନା ଯାଦବ ଗୁରୁତର ହୋଇପଡ଼ିଥିଲେ। ଏହାପରେ ଉଭୟଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ସୁଶାନ୍ତଙ୍କର ଦେହାନ୍ତ ହୋଇଯାଇଛି।
ସେ ଆମକୁ ବି ସପୋର୍ଟ ଦେଉଥିଲା। ଆଉ କେହି ନଥିଲେ ନା, ତାଙ୍କ ଘରର ବିଧବା ଭାଉଜଟେ, ତାପରେ ମା, ବିଧବା ମା, ତାପରେ ସିଏ ଗୋଟିଏ ପିଲା, ଯାହା ସବୁ ସମସ୍ତଙ୍କ ଦାୟିତ୍ୱ ତା ଉପରେ ଥିଲା। ଗୋଟେ ଛୋଟ ପିଲା ଯେଉଁଟା ଆମ ବଡ଼ ଭାଇଙ୍କର ଗୋଟେ ପୁଅ ଥିଲା, ଏସବୁ ଦାୟିତ୍ୱ ଆଜ୍ଞା।
ବୀର ପୁଅ ଶହୀଦ ହେବା ଖବର ଶୁଣିବା ପରେ କୋହକୁ ରୋକିପାରୁନି ମା। କେମିତି ବା କୋହକୁ ରୋକିପାରିବେ? ଯେଉଁ ପୁଅ ମା ମୁହଁରେ ମୁଖାଗ୍ନି ଦେଇଥାନ୍ତା, ସେହି ପୁଅର ଶହୀଦ ହେବା ଖବର ତାଙ୍କୁ ସ୍ତବ୍ଧ କରିଦେଇଛି।
କଣ କହିବି, ଧନ ଗଲା, ମୁଁ କଣ କହିବି? ମୋ କିଆଟା ପଚାରି ମୋ ବାବା ଧନ ଗଲା, ମୁଁ କଣ କହିବି? ସେ ଦେଶାକୁ ନେଇକି କଥା କହୁଥିଲା, କିଏ ମୋତେ ଆଉ କହିବନ।
ସୁଶାନ୍ତଙ୍କ ଦେହାନ୍ତ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ପରିବେଶ। ଶହୀଦ ହୋଇଥିବାରୁ ଗର୍ବିତ ଅନୁଭବ କରୁଥିଲେ ବି ଏତେ କମ୍ ବୟସରେ ତାଙ୍କ ଚାଲିଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଡ଼ମ୍ବନାର କଥା ହେଉଛି, ସୁଶାନ୍ତଙ୍କ ମାତ୍ର 3 ମାସ ତଳେ ବିବାହ ହୋଇଥିଲା। ହେଲେ ପରିବାର ଗଢ଼ିବା ଆଗରୁ ସବୁକିଛି ସରିଯାଇଛି।
ଯେହେତୁ ତାଙ୍କ ଘରର ସର୍ବେସର୍ବା ଥିଲା, ଆଉ ସେକେଣ୍ଡ ପର୍ସନ୍ କେହି ନାହାନ୍ତି ଘରକୁ ଟେକଅପ୍ କଲା ଭଳିଆ, ତେଣୁ ସବୁ ବର୍ଡ଼ନ୍ ତାଙ୍କରି ଉପରେ ଥିଲା। କିନ୍ତୁ ଇଏ ତ ଅଲ୍ ଅଫ୍ ସଡ଼ନ୍ ଏଇଭଳିଆ ଇନସିଡେଣ୍ଟ ହେଲା, ଯେଉଁଟାକି ଏରା ଇରିକଭରେବଲ୍ ଏ ଜିନିଷ ଉପରେ। ଆଉ ତାକୁ ଆଜ୍ଞା ମର୍ମାହତ ତ ଏତେ ମର୍ମାହତ ଆପଣ ଚିନ୍ତା କରିପାରିବେନି।
ବହୁତ ମର୍ମାହତ ଅଛନ୍ତି। ତାଙ୍କର ସାଙ୍ଗସାଥିମାନେ ଅନେଇକି ବସିଛନ୍ତି ତାକୁ ଦେଖିବା ପାଇଁ, ତାଙ୍କର ସଲାମି ପାଇଁ। ଆଉ ଦେଶ ପାଇଁ ସେ ଶହୀଦ ହେଇଯାଇଛନ୍ତି, ସେଥିପାଇଁ ଆମେ ଗର୍ବ କରୁଛୁ। ବହୁତ ଭଲ ସମ୍ପର୍କ ଆଜ୍ଞା, ଘରୋଇ ସମ୍ପର୍କ ସହିଲେ କହିଲେ ଚଳିବ। ବହୁତ ଦୁଃଖ ଲାଗୁଛି ଆମକୁ, ଖାଇବାକୁ ରୁଚୁନି ଆଜ୍ଞା, ବହୁତ କଷ୍ଟ ଲାଗୁଛି ଆମକୁ। ସାହି ପଡ଼ିଶା ପିଲାମାନେ ବହୁତ ଦେଖୁନାହାନ୍ତି ଆପଣମାନେ, କେତେ ପିଲା ଆମର ସବୁ ମର୍ମାହତରେ ରହିଛନ୍ତି, ଅନେଇକି ବସିଛନ୍ତି ସମସ୍ତେ।
ସୁଶାନ୍ତଙ୍କ ଘର କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳରେ। ତାଙ୍କ ଅନ୍ତିମ ଶୋଭାଯାତ୍ରାରେ ସାମିଲ ହେବାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଏକ ବିଡ଼ମ୍ବନାର ବିଷୟ ହେଉଛି, ପୂର୍ବରୁ ସୁଶାନ୍ତଙ୍କ ଦୁଇ ବଡ଼ ଭାଇଙ୍କ ସହ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଆଉ ଏବେ ଘରର ଏକମାତ୍ର ସାହାରା ଥିବା ସୁଶାନ୍ତଙ୍କର ଆଜି ଦେହାନ୍ତ ହୋଇଯାଇଛି। କେନ୍ଦୁଝରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।